ପଡ଼ୋଶୀ ଦେଶ ପାକିସ୍ତାନକୁ ଖୁବ୍ ଶୀଘ୍ର ଜଳ ସଂକଟର ସାମ୍ନା କରିବାକୁ ପଡ଼ିପାରେ। ସିନ୍ଧୁ ଜଳସନ୍ଧିର ସମୀକ୍ଷା ପାଇଁ ଭାରତ ପକ୍ଷରୁ ପାକିସ୍ତାନକୁ ନୋଟିସ୍ ପଠାଯାଇଛି। ଏବଂ ସୁନନ୍ଦନ, ବର୍ତ୍ତମାନ ପରିସ୍ଥିତିରେ ଯଦି ଏ ସନ୍ଧିର ପୁଣି ଥରେ ବ୍ୟାଖ୍ୟା କରାଯିବା ଦରକାର ବୋଲି ନୋଟିସରେ କୁହାଯାଇଛି, ଆଉ ଯଦି କ୍ୟାନସେଲ କରାଯାଏ ତାହେଲେ ଗୋଟିଏ ଗୋଟିଏ ବୁନ୍ଦା ପାଣି ପାଇଁ ପାକିସ୍ତାନ କୋଉଠି ନା କୋଉଠି ଡହଳ ବିକଳ ହେବ। ଏ ଚୁକ୍ତିରେ ଥିବା ନିୟମ କଣ କହୁଛି ନା, ବର୍ତ୍ତମାନ ସମୟରେ ଇଏ ଚୁକ୍ତିରେ ଥିବା ନିୟମ ପାଳନ କରିବା ଆଉ ସମ୍ଭବ ହେଉନାହିଁ, କାହିଁକିନା ପରିସ୍ଥିତି ବଦଳିଛି, ସ୍ଥିତି ବଦଳିଛି, ସେହି ହିସାବରେ ନିୟମ ବି ବଦଳିବା ଦରକାର ବୋଲି ଭାରତ ହୃଦବୋଧ କରୁଛି। ଭାରତରୁ ଯାଉଥିବା ନଦୀର ପାଣିକୁ ପାକିସ୍ତାନ ଅନେକ ଫାଇଦା ଇଏ ପାଣିରୁ ଉଠାଉଛି, ଯାହା ବଦଳିବା ଦରକାର ବୋଲି କେନ୍ଦ୍ର ସରକାର ଏକ ପ୍ରକାର ସୁନିଶ୍ଚିତ କରିଛନ୍ତି। ସିନ୍ଧୁ ଜଳ ଚୁକ୍ତିରେ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଭାରତ ସରକାର।
ଭାରତ ଏବଂ ପାକିସ୍ତାନ ମଧ୍ୟରେ 1960 ମସିହାରେ ହୋଇଥିବା ଚୁକ୍ତିରେ ସିନ୍ଧୁ ଏବଂ ଅନ୍ୟ ପାଞ୍ଚଟି ନଦୀର ଜଳ ବ୍ୟବହାରକୁ ନେଇ ଚୁକ୍ତି ହୋଇଥିଲା। ଏଥିରେ ଦୁଇ ଦେଶର ଫାଇଦାକୁ ଫୋକସରେ ରଖାଯାଇଥିଲା, ଗୁରୁତ୍ୱ ଦିଆଯାଇଥିଲା। ଏହି ଚୁକ୍ତି ସମୟ ସମୟରେ ପରିବର୍ତ୍ତନ ହୋଇପାରିବ ବୋଲି ମଧ୍ୟ ପ୍ରାବଧାନ ରହିଛି। ଭାରତ ପକ୍ଷରୁ ଏହି ଚୁକ୍ତିରେ ପରିବର୍ତ୍ତନ ଦାବି କରିବା ପଛରେ ମଧ୍ୟ କିଛି ତର୍କ ରହିଛି।
ତାହେଲେ ପ୍ରଥମ ଯେଉଁ ତର୍କ କଥା ଆପଣ କହିଲେ, ତାର ପ୍ରଥମ କାରଣ ହେଉଛି ସୁନନ୍ଦନ ଯେ 1960 ମସିହା ତୁଳନାରେ ଏବେ ଡେମୋଗ୍ରାଫିରେ ବ୍ୟାପକ ପରିବର୍ତ୍ତନ ଆସିଲାଣି, ଯାହାକି ପରିବେଶ ହିସାବରେ ଆସେ ମଧ୍ୟ। ଦ୍ୱିତୀୟରେ ଭାରତ କ୍ଲିନ୍ ଏନର୍ଜି କ୍ଷେତ୍ରରେ ଯେଉଁ ବିକାଶ ଚାହୁଁଛି ତାହା ହୋଇପାରୁନି, ତେଣୁ ୟାର ସମାଧାନ ଜଳ ମାଧ୍ୟମରେ ହିଁ ବାହାରିବ। ଏଥିସହିତ ସୀମା ସେପଟୁ ବଢୁଥିବା ଆତଙ୍କବାଦ ଘଟଣା ଭାରତ ପାଇଁ କୋଉଠି ନା କୋଉଠି ଚିନ୍ତା ବଢାଇଛି। ଏହାଦ୍ୱାରା କିଶନ ଗଙ୍ଗା ଏବଂ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟକୁ କ୍ଷତି ପହଞ୍ଚିପାରେ ବୋଲି ଆଶଙ୍କା କରାଯାଉଛି ସୁନନ୍ଦନ।
ଆଉ ଏଇ ଚୁକ୍ତି ହେବା ପରଠାରୁ ଭାରତ ପକ୍ଷରୁ କୌଣସି ବିବାଦ ସୃଷ୍ଟି ବି ହେଇନାହିଁ। ଭାରତ ସବୁବେଳେ ତାର ସେ ନାଁ ଡାକ ବି ବଜାଇ ରହିଛି। ଭାରତ ତରଫରୁ କୌଣସି ବିବାଦ କେବେ ସୃଷ୍ଟି ହୋଇନି, ଯଦିଓ ପାକିସ୍ତାନ ମଝିରେ ମଝିରେ ପାକିସ୍ତାନ ତାର ଚିରାଚରିତ ଢଙ୍ଗରେ ଆକୁ ନେଇ ବିବାଦ ବି ସୃଷ୍ଟି କରିଛି, କିନ୍ତୁ ଭାରତ ପକ୍ଷରୁ କୌଣସି ବିବାଦ ସୃଷ୍ଟି ହୋଇନାହିଁ। ଦର୍ଶକ ବନ୍ଧୁ, ସବୁବେଳେ ନିୟମ ମାନି ଭାରତ ପକ୍ଷରୁ କାମ କରାଯାଇଛି। ବିଶ୍ୱ ବ୍ୟାଙ୍କର ତତ୍ତ୍ୱାବଧାନରେ 1960 ମସିହାରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହା ଅନୁସାରେ ଛଅଟି ନଦୀର ଜଳ ବ୍ୟବହାର ଉପରେ ଦୁଇ ଦେଶକୁ ଅଧିକାର ମିଳିଥିଲା।
ଆଉ ସେ ଛଅଟି ନଦୀ କଣ ସୁନନ୍ଦନ ନା, ଯେଉଁଥିରୁ ତିନିଟି ନଦୀର ପାଣି ଭାରତକୁ ଆସୁଛି ଆଉ ତିନିଟି ନଦୀର ପାଣି ପାକିସ୍ତାନକୁ ଯାଉଛି। ରାବି, ସତଲୁଜ ଆଉ ବ୍ୟାସ ନଦୀର ଜଳ ଉପରେ ଭାରତର ଅଧିକାର ଧାର୍ଯ୍ୟ ହୋଇଛି, ଆଉ ସିନ୍ଧୁ, ଝେଲମ, ଚେନାବ ନଦୀର ଜଳ ଉପରେ ପାକିସ୍ତାନର ଅଧିକାର ଥିଲା।
ନିଶ୍ଚୟ। ଏବଂ ସିନ୍ଧୁ ଜଳ ଚୁକ୍ତି ବା ସିନ୍ଧୁ ଜଳ ବୁଝାମଣା, ଇଂରାଜୀରେ ଏହାକୁ ଯଦି ଆମେ ଦେଖିବା, ଆପଣମାନେ ସମସ୍ତେ ନାଁ ଶୁଣିଥିବେ ଇଣ୍ଡସ୍ ୱାଟର ଟ୍ରିଟି। ବଡ ମାନେ ଚର୍ଚ୍ଚିତ ଇଏ ଗୋଟେ ନାଁ ବା ଚୁକ୍ତି, ଟ୍ରିଟି ଭାରତ ପାକିସ୍ତାନ ଭିତରେ ଇଣ୍ଡସ୍ ୱାଟର ଟ୍ରିଟି ବୋଲି ୟାକୁ କୁହାଯାଏ। ଭାରତ ଏବଂ ପାକିସ୍ତାନ ଭିତରେ ଜଳ ବିଭାଜନକୁ ଆଧାର କରି ହୋଇଥିବା ଏ ଗୋଟେ ଐତିହାସିକ ଚୁକ୍ତି। ଦର୍ଶକ ବନ୍ଧୁ, ବିଶ୍ୱ ବ୍ୟାଙ୍କରେ ମଧ୍ୟସ୍ଥତାରେ ଭାରତରୁ ପାକିସ୍ତାନକୁ ପ୍ରବାହିତ ସିନ୍ଧୁ ନଦୀ ଏବଂ ତାହାର ଉପନଦୀରେ ଜଳକୁ ଉଭୟ ଦେଶ ମଧ୍ୟରେ ଆବଣ୍ଟିତ କରାଯାଇଥିଲା 1960 ମସିହା ସେପ୍ଟେମ୍ବର 19 ତାରିଖ, ଅର୍ଥାତ୍ ଆଜିର ତାରିଖରେ ଯଦି ଆପଣ ଦେଖିବେ, ପାକିସ୍ତାନର କରାଚି ସହରରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ କରାଯାଇଥିଲା, ଯାହାକି ଅତି ଚର୍ଚ୍ଚାର ବିଷୟ। ଏହି ଫଟୋଚିତ୍ର ଆପଣମାନେ ଦର୍ଶକ ବନ୍ଧୁ ଦେଖନ୍ତୁ, ବଡ଼ ଐତିହାସିକ ଏ ଫଟୋଚିତ୍ର, ଯୋଉ କଥା କିଛି ସମୟ ତଳେ ଆପଣଙ୍କୁ ମୋର ସହଯୋଗୀ ରାଜଶ୍ରୀ ମଧ୍ୟ କହୁଥିଲେ ଯେ ତିନିଟା ନଦୀର ପାଣି ପାକିସ୍ତାନକୁ, ତିନିଟା ନଦୀର ପାଣି ଭାରତକୁ। ଏବଂ ଏ ଚୁକ୍ତି ଯେତେବେଳେ ଆୟୁବ ଖାନ ଏବଂ ଜବାହରଲାଲ ନେହେରୁ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ଭିତରେ ଚୁକ୍ତି ସ୍ୱାକ୍ଷରିତ ହେଉଥିଲା, ସେ ସମୟରେ ଏହି ଐତିହାସିକ ଚିତ୍ର ଯାହା ଆପଣମାନେ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଏବେ ତାକୁ ହିଁ ନେଇ ନୋଟିସ୍ ହେଇଛି। ଅର୍ଥାତ୍ ଇଣ୍ଡସ୍ ୱାଟର ଟ୍ରିଟିକୁ ନେଇ ଇଏ ବର୍ତ୍ତମାନ ଭାରତ ତରଫରୁ ନୋଟିସ୍ ପଠାଯାଇ, ଯୋଉ କଥା ରାଜଶ୍ରୀ କହୁଥିଲେ ଯେ ଡେମୋଗ୍ରାଫିରେ ପରିବର୍ତ୍ତନ ସହିତ ବର୍ତ୍ତମାନ ଇଏ ଚୁକ୍ତିରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ଅଛି ବୋଲି ଭାରତ ଏ ନୋଟିସରେ କହିଛି।
ସୁନନ୍ଦନ, ବୁଝାମଣା ଅନୁସାରେ ପୂର୍ବ ପଟର ତିନିଟି ନଦୀର ଜଳ ଭାରତର ନିୟନ୍ତ୍ରଣରେ ରହିଲା, ଆଉ ପଶ୍ଚିମ ପଟୁ ଯେଉଁ ତିନିଟି ନଦୀର ଜଳ ଆସିଲା ତାହା ପାକିସ୍ତାନକୁ ଗଲା ଏବଂ ପାକିସ୍ତାନର ନିୟନ୍ତ୍ରଣରେ ରହିଲା। ଇଏ ଚୁକ୍ତିରେ ପାଣି ଆବଣ୍ଟନ ସମ୍ପର୍କିତ ପ୍ରସ୍ତାବ ଅଧିକ ବିବାଦୀୟ ଥିଲା। ଯେହେତୁ ପାକିସ୍ତାନର ନଦୀଗୁଡ଼ିକର ଅଧିକାଂଶ ଭାଗ ପାଣି ଭାରତରୁ ଆସେ, ତେଣୁ ପଶ୍ଚିମ ପଟର ନଦୀଗୁଡ଼ିକର ପାଣିକୁ ଭାରତ ନିୟନ୍ତ୍ରିତ ଜଳସେଚନ, ଜଳ ବିଦ୍ୟୁତ ଉତ୍ପାଦନ, ଜଳ ପରିବହନ, ମତ୍ସ୍ୟ ପାଳନ ଇତ୍ୟାଦି ଉଦ୍ଦେଶ୍ୟରେ ବ୍ୟବହାର କରିପାରିବ ବୋଲି ଚୁକ୍ତିରେ ପ୍ରସ୍ତାବ ରହିଥିଲା। ଅର୍ଥାତ୍ ସୁନନ୍ଦନ, ଯଦି ଭାରତ ପାଣି ଅଟକାଉଛି ତାହେଲେ ପାକିସ୍ତାନ ଗୋଟିଏ ବୁନ୍ଦା ପାଣି ପାଇଁ ଯେଉଁଠି ଡହଳ ବିକଳ ହେବ, ଯଦି ପାଣି ଅଧିକ ମାତ୍ରାରେ ଅଟକେଇ ଛାଡୁଛି ତାହେଲେ ବି ପାକିସ୍ତାନରେ ବନ୍ୟା ଆସିବ।
ସେମିତି ତ ଆପଣ ଦେଖିବେ, ଯଦି ପାକିସ୍ତାନର ପଶ୍ଚିମ ପଟରେ, ମାନେ ବଲୁଚିସ୍ତାନ ସେପଟ ପଟରେ ପାଣିର ଘୋର ଅଭାବ ସେମିତିରେ ବି ରହିଛି। ସଙ୍କଟ ତ ପୁରା ଦେଶରେ ରହିଛି, ସେପଟେ ବହୁତ ଅଧିକା ରହିଛି। ଏପଟେ ଏ ତିନିଟି ନଦୀରୁ ଯଦି ଜଳର ଯେତିକି ଆବଣ୍ଟନ ତାକୁ ହଉଥିଲା ଯଦି ନ ମିଳିବ, ତାହେଲେ ବଡ଼ ପରିସ୍ଥିତି ଖରାପ ହେବ ପାକିସ୍ତାନ ପାଇଁ। କୌଣସି ପ୍ରକଳ୍ପ ନିର୍ମାଣ ପାଇଁ ଭାରତକୁ କିଛି ନିୟମାବଳୀର ଅନୁସରଣ କରିବାକୁ ହେବ ବୋଲି ଚୁକ୍ତିରେ ଉଲ୍ଲେଖ ଥିଲା। ଇଣ୍ଡସ୍ ୱାଟର ଟ୍ରିଟିର ବିଷୟ ଯେତେବେଳେ ଆମେ ଆଲୋଚନା କରୁଛେ, ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଭାରତ ଏବଂ ପାକିସ୍ତାନ ଭିତରେ ରହି ଆସୁଥିବା ସମ୍ପର୍କ ଯୋଗୁଁ ଯୁଦ୍ଧ ସମୟରେ ଭାରତ ସିନ୍ଧୁ ଏବଂ ଅନ୍ୟ ନଦୀଗୁଡ଼ିକର ଜଳକୁ ନିଜ ଇଚ୍ଛାରେ ନିୟନ୍ତ୍ରଣ କରି ପାକିସ୍ତାନରେ ବନ୍ୟା ବା ଦୁର୍ଭିକ୍ଷ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ପାକିସ୍ତାନ ସବୁବେଳେ ଅଭିଯୋଗ କରି ଆସିଛି ଚିରାଚରିତ ଢଙ୍ଗରେ। ତେଣୁ ସିନ୍ଧୁ ଜଳ ଚୁକ୍ତିର ଉପକ୍ରମରେ ବନ୍ଧୁତା, ସମନ୍ୱୟ ଏବଂ ସଦ୍ଭାବ ରକ୍ଷା କରି ଉଭୟ ଦେଶର ଅଧିକାରକୁ ସମ୍ମାନ ଜଣାଯିବା ବା କରାଯିବା ନେଇ ଏଥିରେ ଉଲ୍ଲେଖ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ରହିଛି ରାଶ୍ରୀ।
ବିଲକୁଲ। ଆଉ ସିନ୍ଧୁ ଅବବାହିକା ବ୍ୟବସ୍ଥାରୁ ଯଥେଷ୍ଟ ପରିମାଣର ଜଳ ଆବଣ୍ଟିତ କରିବା ଏ ଚୁକ୍ତିର ଉଦ୍ଦେଶ୍ୟ ବୋଲି କୁହାଯାଇଥିଲା। ଚୁକ୍ତି ଲାଗୁ ହେବା ପରଠାରୁ ଭାରତ ଆଉ ପାକିସ୍ତାନ ଭିତରେ ଜଳ ସମ୍ବନ୍ଧୀୟ ବିବାଦ ବା ଯୁଦ୍ଧ ହୋଇନାହିଁ। ବିବାଦ କିମ୍ବା ଅସହମତିର ସ୍ଥିତି ଉପୁଜିଲେ ଚୁକ୍ତିର ନିୟମାବଳୀକୁ ଆଧାର କରି ମାମଲାର ବିଚାର କରାଯାଏ ଆଉ ବୁଝାମଣା ବି ହୁଏ ସୁନନ୍ଦନ।
ବର୍ତ୍ତମାନ ସମୟରେ ଗବେଷକ ମତ ଦିଅନ୍ତି ଯେ ଏ ଚୁକ୍ତିରେ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧୀୟ ନିୟମ ରହିବା କଥା। ତଥାପି ଜଳ ଆବଣ୍ଟନ ପରିପ୍ରେକ୍ଷୀରେ ସିନ୍ଧୁ ଜଳ ଚୁକ୍ତିକୁ ବିଶ୍ୱର ସଫଳ ଚୁକ୍ତିମାନଙ୍କ ଭିତରେ ପରିଗଣନା କରାଯାଏ। ଯେଉଁ କଥା ରାଜଶ୍ରୀ କହୁଥିଲେ, ଆ ଭିତରେ ଯୁଦ୍ଧ ହେଇଛି ଭାରତ ଆଉ ପାକିସ୍ତାନ ଭିତରେ, କିନ୍ତୁ ଜଳକୁ ନେଇ ବା ଭାରତ ମନ ଇଚ୍ଛା କିଛି କରିନେବା, ପାକିସ୍ତାନ ମନ ଇଚ୍ଛା କିଛି କରିନେବା, ସେମିତି କେବେ କେବେ ହେଇନି। ସମସ୍ତଙ୍କ ଭିତରେ ସଦ୍ଭାବ ରହିଛି ଏବଂ ଜଳ ଆବଣ୍ଟନ କ୍ଷେତ୍ରରେ ଆମେ ଦେଖି ଆସିଛେ। ଚୁକ୍ତିରେ ଗୃହୀତ ପ୍ରସ୍ତାବ ଅନୁସାରେ ଭାରତ ସିନ୍ଧୁ ନଦୀ ବ୍ୟବସ୍ଥାର ଜଳର 20% ଏବଂ ପାକିସ୍ତାନ ଅବଶିଷ୍ଟ ବ୍ୟବହାର କରିପାରିବ। ଭାରତ ପଶ୍ଚିମ ପଟର ନଦୀର ପାଣିକୁ ଘରୋଇ ଜଳ ଯୋଗାଣ, ଔଦ୍ୟୋଗିକ ଜଳ ଯୋଗାଣ କାର୍ଯ୍ୟ ପାଇଁ ବ୍ୟବହାର କରିପାରିବ ନାହିଁ। ଦର୍ଶକ ବନ୍ଧୁ,
ଯେ ଆପଣ କହିଲେ ସୁନନ୍ଦନ ଯେ ଯୁଦ୍ଧ ହେଇଛି, ପାଣି ବିବାଦ କଥା ଉଠିନି, ଇଏ ଭାରତର ହିଁ ମହତ୍ୱପଣ ଯେ ଭାରତର ଚରିତ୍ର ହିଁ କିଛି ସେଭଳି ଯେ କାହା ପଡ଼ୋଶୀ ରାଷ୍ଟ୍ର କିମ୍ବା କୌଣସି ରାଷ୍ଟ୍ରର ଭାରତ କ୍ଷତି କରେ ନାହିଁ। କିନ୍ତୁ ଭାରତର ଚରିତ୍ର ସହିତ ଏବେ କୋଉଠି ନା କୋଉଠି ଭାରତ ଏତେ ଦୃଢ଼ ମନା ହେଇଛି ଯେ ଯଦି ଲାଗିବ ଆମ ସହିତ ତାହେଲେ ଆମେ ଛାଡ଼ିବୁ ବି ନାହିଁ। ଯଦି ପାକିସ୍ତାନ ଇଏ କଥାକୁ ଇଣ୍ଟରନ୍ୟାସନାଲ କୋର୍ଟକୁ ନେଇପାରୁଛି, ତ ସେଇ ଜାଗାରେ ମୋଦି ସରକାର ମଧ୍ୟ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ଅଗଷ୍ଟ 30ରେ ସୁନନ୍ଦନ ଭାରତ ସରକାର ଏକ ନୋଟିସ କରିଛନ୍ତି ପାକିସ୍ତାନକୁ ଯେ ଆଉ ବଦଳିବା ପରିବର୍ତ୍ତନ କଥା ଉଠ ନାହିଁ, ବରଂ ସମୀକ୍ଷା ହେଉ। ଏ ସମୀକ୍ଷାରେ ଭାରତ ହୁଏତ ବନ୍ଦ ବି କରିଦେଇପାରେ। ସିନ୍ଧୁ ଜଳ ଚୁକ୍ତିର ଇତିହାସ କଥା ଦେଖିଲେ ଅନେକ କଥା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଆଲୋଚନା ପରେ ଉଭୟ ଦେଶ କିଭଳି ଗୋଟିଏ ଦିଗ ଉପରେ ସହମତି ପ୍ରକାଶ କଲେ, ଏ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଖାଇବୁ। ସିନ୍ଧୁ ନଦୀ ବ୍ୟବସ୍ଥାରେ ସମସ୍ତ ନଦୀ ମୁଖ୍ୟତଃ ତିବ୍ବତ ଅଞ୍ଚଳ ସହିତ ହିମାଳୟ ପର୍ବତମାଳାରୁ ବାହାରିଛନ୍ତି। ଏ ନଦୀଗୁଡ଼ିକ ପଞ୍ଜାବ, ହରିୟାଣା, ରାଜସ୍ଥାନ, ସିନ୍ଧ ପ୍ରଦେଶରେ ପ୍ରବାହିତ ହେବା ପରେ ଆରବ ସାଗରରେ ଯାଇ ମିଶିଛନ୍ତି। ପାକିସ୍ତାନକୁ ଏହି ନଦୀରୁ ବାର୍ଷିକ ହାରାହାରି 21,840 କୋଟି ଘନ ମିଟର ଜଳ ସମ୍ବଳ ମିଳିଥାଏ। ପୂର୍ବରୁ ଏହି ଅବବାହିକାର ଏକ କ୍ଷୁଦ୍ର ଭାଗ ଜଳସେଚିତ ହେଉଥିଲା, କିନ୍ତୁ କେନାଲ ଆଉ ଜଳଭଣ୍ଡାର ନିର୍ମାଣ କରାଯାଇ 2009 ମସିହା ବେଳକୁ ଏହି ଅବବାହିକାରୁ ପାକିସ୍ତାନର 470 ଲକ୍ଷ ଏକର ଅଞ୍ଚଳକୁ ଜଳ ପହଞ୍ଚି ପାରୁଛି ସୁନନ୍ଦନ।
ବିଶ୍ୱରେ କୌଣସି ନଦୀ ଅବବାହିକାରୁ ଜଳସେଚିତ ଅଞ୍ଚଳମାନଙ୍କ ମଧ୍ୟରେ ଏହା ହେଉଛି ବୃହତ୍ତମ। ମନେ ରଖିବାର କଥା ଦର୍ଶକ ବନ୍ଧୁ, ଇଂରେଜ ଶାସନରୁ ସ୍ୱାଧୀନତା ପରେ ଭାରତୀୟ ଭୂଖଣ୍ଡର ବିଭାଜନ ହୋଇ ଭାରତ ଏବଂ ପାକିସ୍ତାନ ସୃଷ୍ଟି ହୁଏ। ପରେ ସିନ୍ଧୁ ଅବବାହିକାରେ ଜଳକୁ ନେଇ ବିବାଦ ସୃଷ୍ଟି ହେଲା। ନୂତନ ଭାବରେ ପ୍ରସ୍ତୁତ ଦୁଇ ଦେଶ କିପରି ଭାବରେ ଜଳସେଚନ ବ୍ୟବସ୍ଥାରୁ ଉପକୃତ ହେବେ ଏବଂ କିପରି ନିଜର ଭାଗ ନେବେ, ତାହା ବିବାଦର କାରଣ ହେଲା ରାଜଶ୍ରୀ।
ଓକେ, ଆଚ୍ଛା, ଭୌଗୋଳିକ ଦୃଷ୍ଟିକୋଣ ଯାହା ଆମେ କହୁଛୁ ଯେ ଡେମୋଗ୍ରାଫିକାଲି ଅନେକ ପରିବର୍ତ୍ତନ ହେଇଛି, ଯାହା ପରିବେଶ ଅନୁଯାୟୀ ହୁଏ ବି। ତେଣୁ କରିକି ଭୌଗୋଳିକ ଦୃଷ୍ଟିକୋଣରୁ ଯେତେବେଳେ 1960ରେ ବିଭାଜନ କରାଗଲା, ଏମିତି ସ୍ଥାନରେ ହେଲା ଯେଉଁଠି ନଦୀଗୁଡ଼ିକର ଉତ୍ସ ଭାରତ ପଟେ ରହିଲା ଆଉ ନଦୀଗୁଡ଼ିକ ପାକିସ୍ତାନ ପଟକୁ ପ୍ରବାହିତ ହେଉଥିଲେ। ଉପନଦୀର ଜଳସମ୍ବଳର ନିୟନ୍ତ୍ରଣ ଭାରତ ଦ୍ୱାରା ହେଲେ ଏହା ପାକିସ୍ତାନର ଜନସାଧାରଣଙ୍କ ବ୍ୟବସାୟ ଆଉ ଦୈନନ୍ଦିନ ଜୀବନ ପ୍ରଭାବିତ ହେବ ବୋଲି ପାକିସ୍ତାନ ଚିନ୍ତିତ ହୋଇଗଲା। ଏ ନଦୀଗୁଡ଼ିକର ଜଳକୁ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଭାରତର ଆକାଂକ୍ଷା ରହିବା ସ୍ୱାଭାବିକ, କିନ୍ତୁ ଜଳସେଚନର ଏକ ମୁଖ୍ୟ ଉତ୍ସ ଅଭାବରେ ପାକିସ୍ତାନର ଦୁଇ କୃଷି ପ୍ରଧାନ ଅଞ୍ଚଳରେ କୃଷି ବ୍ୟବସ୍ଥା ଧରାଶାୟୀ ହେବାର ଆଶଙ୍କା ବି ଦେଖାଗଲା। ଭାରତ ଓ ପାକିସ୍ତାନ ବିଭାଜନ ପରେ ପ୍ରଥମ କିଛି ବର୍ଷ ପାଇଁ ଇଣ୍ଟର ଡୋମିନିୟନ ଏକର୍ଡ ମାଧ୍ୟମରେ ରହିଥିବା ବୁଝାମଣା ଅନୁଯାୟୀ ଜଳ ଆବଣ୍ଟିତ ହେଲା।
ଇଏ ବୁଝାମଣା ଅନୁସାରେ ଭାରତ ପାକିସ୍ତାନ ପାଇଁ ଯଥେଷ୍ଟ ପରିମାଣର ଜଳ ବି ଛାଡୁଥିଲା ସୁନନ୍ଦନ, ଆଉ ପାକିସ୍ତାନ ଭାରତକୁ ବାର୍ଷିକ ପାଉଣା ବି ଦେଉଥିଲା।
ପାକିସ୍ତାନରେ ଜଳର ଆବଶ୍ୟକତାକୁ ତୁରନ୍ତ ପୂରଣ କରିବା ପାଇଁ ଏ ବୁଝାମଣା ଗୋଟିଏ ସାମୟିକ ସମାଧାନ ଥିଲା ଏବଂ ସ୍ଥାୟୀ ସମାଧାନ ପାଇଁ ଅନେକ ଆଲୋଚନା ମଧ୍ୟ ଦୁଇ ଦେଶ ମଧ୍ୟରେ ସେତେବେଳେ କରାଯାଇଥିଲା। କିନ୍ତୁ ଉଭୟ ଦେଶ ନିଜ ଜିଦ୍ରେ ଅଟଳ ରହିଲେ ଏବଂ ସେମାନଙ୍କ ଭିତରେ କୌଣସି ପ୍ରକାରର ବୁଝାମଣା ହୋଇପାରିଲା ନାହିଁ। ଭାରତୀୟ ଦୃଷ୍ଟିକୋଣରୁ ଭାବିଲେ ଭାରତ ଉପରେ ଚାପ ନଥିଲା, କାରଣ ନଦୀର ଉପର ମୁଣ୍ଡରେ ଡ୍ୟାମ୍ ନିର୍ମାଣ କରି ପାଣି ଅଟକାଇଲେ ବା ମାତ୍ରାଧିକ ପାଣି ଛାଡ଼ିଦେଲେ ପାକିସ୍ତାନ ତଳମୁଣ୍ଡରେ ରହି କିଛି କରି ବି ପାରିବ ନାହିଁ। ପାକିସ୍ତାନ ଏ ପ୍ରସଙ୍ଗକୁ ନେଇ ଅନ୍ତରାଷ୍ଟ୍ରୀୟ, ଯେଉଁ କଥା ରାଜଶ୍ରୀ କହୁଥିଲେ ଯେ ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟରେ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ସେଠି ଯାଇ ଦ୍ୱାରସ୍ଥ ହୋଇଥିଲା, କିନ୍ତୁ ଦ୍ୱିପାକ୍ଷିକ ଆଲୋଚନା ବିନା ଏ ବିବାଦର ସମାଧାନ ହେବ ନାହିଁ ବୋଲି ଭାରତ ମନା କରିଦେଇଥିଲା।
ଆଉ ସିନ୍ଧୁ ଜଳ ଚୁକ୍ତି ହେବାର ବିଶ୍ୱ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ରହିଛି ସୁନନ୍ଦନ। ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ଭାରତ ପାକିସ୍ତାନ ଭିତରେ ଥିବା ବିବାଦର ସମାଧାନ ପାଇଁ ପ୍ରୟାସ କରାଯାଉଥିଲା। ଆଉ ବିଶ୍ୱ ବ୍ୟାଙ୍କ ବି ଆଶା କରିଥିଲା ଯେ ଦୁଇ ଦେଶ ଭିତରେ ଥିବା ନଦୀ ଜଳ ବ୍ୟବହାର ବିବାଦର ଏକ ଅନ୍ତ ଘଟିବ, କିନ୍ତୁ ଜଣେ ଚାହୁଁଥିବା ଆଉ ଜଣେ ନୁହେଁ ସମୀକ୍ଷା ପାଇଁ, ତାହେଲେ ସୁନନ୍ଦନ କେମିତି ହେବ? ସେତେବେଳେ କାଶ୍ମୀର ପାଇଁ ଭାରତ ପାକିସ୍ତାନ ଯୁଦ୍ଧର ଅତି ନିକଟବର୍ତ୍ତୀ ଥିଲେ। ଅଶାନ୍ତ ପରିସ୍ଥିତି ଦୂର ନହେବା ଯାଏ କଥାବାର୍ତ୍ତା ବା ବୁଝାମଣାର କୌଣସି ସମ୍ଭାବନା ନଥିଲା। ଇଏ ଶତ୍ରୁତା ଦୂର କରିବାର ଗୋଟିଏ ରାସ୍ତା ଥିଲା। ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମନ୍ୱୟ ଆସିପାରିବ, ସେ ପ୍ରସଙ୍ଗ ଉପରେ ଧ୍ୟାନ କେନ୍ଦ୍ରିତ କରାଯାଉ। ଇଏ ସବୁ ବିଷୟରେ ପ୍ରଗତି ହେଲେ ଯାଇ ଉଭୟ ଦେଶ ଭିତରେ ବନ୍ଧୁତା ବଢିବ ଏବଂ ସମୟ ଆସିବ ଯେବେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବୁଝାମଣା ହୋଇଯିବ ବୋଲି ବିଶ୍ୱ ବ୍ୟାଙ୍କ ଆଶା ରଖିଥିଲା ସୁନନ୍ଦନ। କିନ୍ତୁ ପାକିସ୍ତାନର ଚରିତ୍ର ତ ବନ୍ଧୁତା ଭଳି ନୁହେଁ।
ବିଲକୁଲ ନୁହେଁ। ଏବଂ ତାକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ବି ହେଉଥିଲା ଦୁଇ ଦେଶ ମଧ୍ୟରେ, ଅନେକ ଥର ଭାରତ ତରଫରୁ ଏମିତି କିଛି ପ୍ରସ୍ତାବ ରଖାଯାଇଛି ଯାହା ସମ୍ଭବତଃ ପାକିସ୍ତାନ ଯଦି ମାନି ଯାଇଥାନ୍ତା ତାହେଲେ ଏବେ ଏଭଳି ପରିସ୍ଥିତି ଆସିନଥାନ୍ତା। ଏଇ ନୋଟିସର କଥା ଆମେ ଆପଣଙ୍କୁ କହୁଛୁ, କିନ୍ତୁ ସେମିତି ନୋହିଲା। ରାଜନୈତିକ ବିବାଦକୁ ଅଲଗା ରଖି ସିନ୍ଧୁ ଅବବାହିକାରେ ଥିବା ନଦୀ ଜଳ ଉପରେ ଅଧିକାର ସମ୍ବନ୍ଧୀୟ ଅସହମତିକୁ ପ୍ରଥମେ ଦୂର କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଐତିହାସିକ ଅଧିକାର ଏବଂ ଆବଣ୍ଟନ ଇତ୍ୟାଦି ବିଷୟକୁ ଦୂରରେ ରଖି ସିନ୍ଧୁ ଅବବାହିକାରେ ଜଳର ବିନିଯୋଗ କିପରି କରାଯାଇପାରିବ ତାର ସମାଧାନ ପାଇଁ ବିଶ୍ୱ ବ୍ୟାଙ୍କ ପକ୍ଷରୁ ଗୋଟେ ଟିମ୍ ବି ଗଠନ ହୋଇଥିଲା। ଦର୍ଶକ ବନ୍ଧୁ, କିଛି ଭାରତୀୟ, ପାକିସ୍ତାନୀ ଏବଂ ବିଶ୍ୱ ବ୍ୟାଙ୍କର ଯନ୍ତ୍ରୀମାନଙ୍କୁ ନେଇ ଏକ କାର୍ଯ୍ୟକାରିଣୀ ଦଳ ବି ଗଠନ କରାଯାଇଥିଲା। ବିଶ୍ୱ ବ୍ୟାଙ୍କ ଅଧିକାରୀମାନେ କେବଳ ପରାମର୍ଶଦାତା ଏବଂ ଆଲୋଚନାର ନିର୍ବାହକର ଭୂମିକା ଗ୍ରହଣ କରୁଥିଲେ, କିନ୍ତୁ ମୁଖ୍ୟତଃ ଭାରତ ଏବଂ ପାକିସ୍ତାନର ଯେଉଁ ରିପ୍ରେଜେଣ୍ଟେଟିଭ ଥିଲେ ସେମାନେ ହିଁ ନିଷ୍ପତ୍ତି ନେବାର ଥିଲା। ତଥାପି ଭାରତ କିମ୍ବା ପାକିସ୍ତାନ କେହି ନିଜ ଜିଦ୍ରୁ କିନ୍ତୁ ହଟିଲେ ନାହିଁ।
ସିନ୍ଧୁ ଅବବାହିକାର ଜଳ ଉପରେ ପାକିସ୍ତାନର ପାରମ୍ପରିକ ଅଧିକାର ରହିଛି ବୋଲି ଦାବି କରିଥିଲା ପାକିସ୍ତାନ। ଏହା ବିନା ପଶ୍ଚିମ ପଞ୍ଜାବ ଶୁଖିଯିବାର ଆଶଙ୍କା ରହିଛି ବୋଲି ପାକିସ୍ତାନ ଯୁକ୍ତି ବାଢ଼ିଥିଲା। ଭାରତ ବି ମତ ରଖିଲା ଯେ ଭବିଷ୍ୟତରେ କିଭଳି ଜଳ ବିତରଣ କରାଯିବ ତାହା ଅତୀତରେ ଘଟିଥିବା ଜଳ ବିତରଣ ଧାର୍ଯ୍ୟ କରିପାରିବ ନାହିଁ। ଭାରତୀୟ ପକ୍ଷ ଆଉ ଏକ ପ୍ରସ୍ତାବ ଦେଲା ଯେ ସିନ୍ଧୁ ଅବବାହିକାର ସମସ୍ତ ପଶ୍ଚିମ ପଟର ଉପନଦୀ ଉପରେ ପାକିସ୍ତାନର ଆଉ ପୂର୍ବ ପଟର ଉପନଦୀ ଉପରେ ଭାରତର ପୂର୍ଣ୍ଣ ଅଧିକାର ରହୁ। ହେଲେ ଅନେକ ବିବାଦ ରହୁଥିବାରୁ ଆଲୋଚନାର ଅଗ୍ରଗତି ହେଉନଥିଲା।
ଏ ପ୍ରସଙ୍ଗ ଶୀଘ୍ର ସମାଧାନ ହୋଇଯିବ ବୋଲି ଆଶା କରୁଥିବା ବିଶ୍ୱ ବ୍ୟାଙ୍କ ଶେଷରେ ନିରାଶ ହେଲା। ପରେ ବିଶ୍ୱ ବ୍ୟାଙ୍କ ନିଜର ସୀମିତ ଭୂମିକାରୁ ଉପରକୁ ଉଠି ଏକ ପ୍ରସ୍ତାବ ବି ରଖିଲା ଉଭୟ ଦେଶ ସମ୍ମୁଖରେ। ସିନ୍ଧୁ ନଦୀର ତିନି ପୂର୍ବ ଉପନଦୀ ଉପରେ ଭାରତର ଏବଂ ପଶ୍ଚିମ ପଟର ତିନି ନଦୀ ଉପରେ ପାକିସ୍ତାନ ଅଧିକାର ରହୁ, ଏ ପ୍ରସ୍ତାବ ବିଶ୍ୱ ବ୍ୟାଙ୍କର ରହିଲା ଏବଂ କେନାଲ ନିର୍ମାଣ କରି ଜଳର ଆବଶ୍ୟକତା ପୂରଣ କରାଯିବ ବା କରାଯାଉ ବୋଲି ବିଶ୍ୱ ବ୍ୟାଙ୍କର ବି ପ୍ରସ୍ତାବରେ ଇଏ ପ୍ରସ୍ତାବଟି ମଧ୍ୟ ରହିଲା। ବିଶ୍ୱ ବ୍ୟାଙ୍କର ପ୍ରସ୍ତାବକୁ ଭାରତୀୟ ପକ୍ଷ ମାନି ନେଇଥିଲା, କିନ୍ତୁ ପାକିସ୍ତାନ ଚିରାଚରିତ ଢଙ୍ଗରେ ପୁଣି ଅସହମତ ହେଲା। ବିଶ୍ୱ ବ୍ୟାଙ୍କ ପୂର୍ବ ତିନି ନଦୀ ଭାରତକୁ, ପଶ୍ଚିମ ତିନି ନଦୀ ପାକିସ୍ତାନକୁ ଆବଣ୍ଟିତ କଲା। ଏହି ଆବଣ୍ଟନରେ ଅତୀତରେ ହୋଇଥିବା ବିତରଣକୁ ଉପେକ୍ଷା କରାଯାଇଥିଲା। ଏ ବାପରେ ଅଧିକ ଆଲୋଚନା କରିବା ରାଜଶ୍ରୀ, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଅଛନ୍ତି।
ଅଧିକ ଆଲୋଚନା କରିବା ବିଲକୁଲ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ମନେ ଥିବ ଅମିତ ଶାହଙ୍କ ଅଭିଭାଷଣ, ଯେତେବେଳେ ସେ କହିଥିଲେ ଯେ ଅନେକ ଐତିହାସିକ ଭୁଲ ତ୍ରୁଟି ରହିଛି ଯାହାକୁ ବି ସୁଧାରିବାକୁ ଚାହିଁବୁ। କେତେବେଳେ କହିଥିଲେ ନା ଯେତେବେଳେ କାଶ୍ମୀରରୁ 370 ହଟିଥିଲା, କଣ ସେତେବେଳେ ଏଇ ଇଙ୍ଗିତ ଦେଇଥିଲେ କି ଅମିତ ଶାହ ଯେ ପାକିସ୍ତାନକୁ ଯେଉଁ ନଦୀର ଜଳ ଆମେ ଛାଡୁଛୁ, ଦରକାର ପଡ଼ିଲେ ଆମର ହାଇଡ୍ରୋ ପ୍ରୋଜେକ୍ଟ ଯାହା ଅଟକେଇକି ରହିଛି ଆମେ ତାର ସମୀକ୍ଷା ବି କରିପାରୁ ଏବଂ ଯଦି ପାକିସ୍ତାନ ଅରାଜି ହୁଏ, ଜିଦ୍ କରେ, ପୁଣି ଥରେ ଆଇସିଜେ ର ଧମକ ଦିଏ, ଆମେ ବନ୍ଦ ବି କରିଦେଇପାରୁ?
Listen, ମୁଁ ସେତେବେଳୁ ଶୁଣୁଛି ଆପଣଙ୍କର description of this Indus Water Treaty. It is such a hyperbolic narrative ଆପଣ ପ୍ରେଜେଣ୍ଟ କରୁଛନ୍ତି ଯାହାର କୌଣସି ଦରକାର ହିଁ ନାହିଁ।
ଶୁଣନ୍ତୁ, Indus Water Treaty is one of the best treaties that have been signed in the world, and it is best because it is very judiciously decided treaty and it works for both nations, both countries. It is to the benefit of both India and Pakistan. It is a joint management system and which is celebrated as the best way to share international river resources. So this is a exemplary treaty that exists between India and Pakistan, and thanks to the goodwill, thanks to the respect shown by both the countries, that India and Pakistan, that this treaty has never been breached. କେବେ ବି breach କରାଯାଇ ନାହିଁ, despite the fact that both India and Pakistan have fought numerous wars between them and the relationships has plummeted to very low level. But nobody has touched this Indus Water Treaty. So this is a sacred treaty in that sense because it works for both the countries. Now coming to this notice, there is no need to be hyperbolic about this notice. It is very normal under Article 12, Clause 3 of the treaty. It has been provisioned that if, because it is going to be a permanent treaty, necessary amendments can be done in the light of the changing circumstances. Obviously, right now, the changing circumstances to my mind, which is very legitimate, is the environmental concerns. Because now the new norms, new protocols.
Shriyukta Binod Mishra.